କାରଣ ମୁଁ ଏ ଠାକୁର ମାମା ପୂଜା କରେ, ମୋତେ ବେରାସ୍ତାକୁ ସେ ଦିଅର ନେବେ ବୋଲି ଆଜ୍ଞା, ମୋତେ ମୋ ସତୀତ୍ୱକୁ ନଷ୍ଟ କରିବା ପାଇଁ ଆଜ୍ଞା। ଆଉ ମୋ ଏଗନେଷ୍ଟରେ କେସ୍ କରିଥିଲୁ, ଚାର୍ଜ ୱାରେଣ୍ଟ କାଟିଥିଲୁ, ପରିଣାମ ଭୋଗ କର, କେବେ ତ ସ୍ୱାମୀକି ଭୋଗ କରତେ ଦେମିନି ଆଜ୍ଞା। ତଥାପି ବେହାର ମାରିକି ମୁଁ ଯାଇକି ସାତ ଭଉଣୀ ବଜାର ପରେ ପୋଲିସ କହିଦେଲି ଆଜ୍ଞା, ମୁଁ ତା ଘରକୁ ଯିବିନି, ମୁଁ ଗଭର୍ଣ୍ଣମେଣ୍ଟ ଜାଗାରେ ଯାଉଛି ରହିବି। 23 ବର୍ଷ ହେଲା ମୁଁ ବସିଛି ଏଇ ନବୀନ ନିବାସ ଆଗରେ ଆଜ୍ଞା, 23 ବର୍ଷ ହେଲା ବସୁଛି, ମୋତେ ଧମକ ମୋ ଦେହରୁ ହାଡ଼ ମାଂସ ଧୋଇ ଦେଇ ସାରିଲାଣି ଦିବାକର ବାରିକ। କାଲି ଥାନାକୁ ମୋତେ ସବୁରି ମୂଳର ସବୁ ସାର୍ ଫାଇନାଲ୍ କଲେ, I sir ଏଇ ନୂଆ ଆଜି ଆଇଛନ୍ତି କ୍ୟାପିଟାଲକୁ, କହିଲେ ମା ଯାହା ହେଇଛି ହେଇଛି, ତୁ ଧାରଣାରୁ ଉଠିଯା। ମୁଁ କହିଲି ଆପଣଙ୍କ କଥା ମୁଁ ମାନିବି ସାର୍, ଆପଣଙ୍କୁ ଭଗବାନ ଭାବୁଛି, କ'ଣ କହୁଛନ୍ତି କୁହନ୍ତୁ। ଗୋଟେ କାମ କରିବୁ, ମୁଁ ଯେଉଁ ଥାନା ଯେଉଁଠି ମର୍ଡ଼ର ମୋତେ କରିଛନ୍ତି ସେଇଠି ଆପଣ ପଠାଉଛନ୍ତି ସାର୍, ଶୁଣିବେନି କିଛି। ଧର୍ମ ଡାକ ମାରିକି ସାର୍ ଶେଷ ଧର୍ମ ଛଡ଼ା ହେଇକି ମୁଁ ତାଙ୍କ ସାଙ୍ଗରେ ଗଲି। ଗାଡ଼ିଟା ସେଇଠି ରଖିଲେ, ମୋର କ୍ୟାପିଟାଲ I sir ରଖିଲେ ଥାନାରେ, ରଖିକି କହିଲେ ଭୋର 5ଟାରେ ଆସିପାରିବୁ? ମୁଁ ହଁ। ଜନସପ୍ତାହ ଧରିପାରିବୁ? ମୁଁ କହିଲି ହଁ ସାର୍ ଧରିପାରିବି, ଆପଣ ମୋତେ କ'ଣ ଖାଲି ଲେଖିକି ଦିଅନ୍ତୁ, ମୋର ନ୍ୟାୟ ଟିକେ ପାଇଗଲେ ହେଲା। ମୁଁ ଆପଣଙ୍କୁ ସାର୍ ଭଗବାନ ଆପଣଙ୍କୁ ମାନୁଛି, ଆପଣ ବହୁତ ସାର୍ ଭଲ, ଆପଣ ବି ମୋତେ, ମୁଁ ଆଉ କାନ୍ଦି ପାରୁନି ସାର୍, ମୋ ମଥା ଆଉ ଠିକ୍ ନାହିଁ ସାର୍, ମୋତେ ଖାଲି ଆପଣ ଦୟା କରି ନ୍ୟାୟ ଦିଅନ୍ତୁ, ଧର୍ମ ହେବ। ଆପଣ ତାଙ୍କ କହିଥିବା କଥାକୁ ସାର୍ ଶିର ଧାର୍ଯ୍ୟ କରି ମୁଁ ମୋ ଭାଇ ଆମ ଗାଁରୁ ଏଠି ଜଣେ ଆସିକି ଭାଇ ରହିଛି, ଡାଙ୍ଗ ଭାଇ, ମୁଁ ତାକୁ ନେଇକି, ମୋ ମା ତ ଅସୁସ୍ଥ ଅଛନ୍ତି, ଏମ୍ସରେ ପଡ଼ିଛନ୍ତି ପୁରା ହାର୍ଟ ପ୍ରୋବ୍ଲେମରେ, ତାକୁ ନେଇପାରିବିନି। ମୁରବିଟା ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ କହିନି କାହିଁକି ଯିବୁ, ବେମାର ସରିନି, ପୋଲିସ କ'ଣ କରିବ କ'ଣ ନାହିଁ। ସେଇ ଜନସପ୍ତାବ୍ଦୀରେ ବସିଲୁ, ବସିଲା ପରେ ପୋଲିସ କି ଖର୍ଚ୍ଚ ବର୍ଚ୍ଚ ମୁଁ ଦେଲି, ସବୁ କଲି ଆଜ୍ଞା। କାରଣ ମୁଁ ଏ ଠାକୁର ମାମା ପୂଜା କରେ, ମୋତେ ବେରାସ୍ତାକୁ ସେ ଦିଅର ନେବେ ବୋଲି ଆଜ୍ଞା, ମୋତେ ମୋ ସତୀତ୍ୱକୁ ନଷ୍ଟ କରିବା ପାଇଁ ଆଜ୍ଞା ମୋତେ ବାରମ୍ବାର ପ୍ରେସର ପକାନ୍ତି। ଆଉ କହନ୍ତି ତମର କ'ଣ ଦେଇଛ, ଦେଇ ଦେଇକି ତତେ ଦେଇଛନ୍ତି, ମୋ ଭାଇକି ଦେଇଛନ୍ତି, ଆମ ଘରକୁ କ'ଣ ଜାଣିଛ ତ ଘୋଡ଼ା ହାତୀ ଦେଇଛ, ଆଉ ତୁ ଏଠି ସତୀ ଦେଖେଇବୁ, ବାହାରେ ଯେତେବେଳେ ଟୋକା ଘୋଷାରି ଭେଟ କେଉଁଠିକି ଯିବୁ? ଆଉ ବଡ଼ ଭାଉଜ ଜୋର ଚଳିଛନ୍ତି 50 ଖଣ୍ଡ ଶାଢ଼ୀ ଫେର ସାର୍ କ୍ୟାଣ୍ଟିନ୍ ଜିନିଷ ଆଣିବ, କ୍ୟାଣ୍ଟିନ୍ ଜିନିଷ ଆଣିକି ମୋତେ କହିବ ତୁ ଯଦି କ୍ୟାଣ୍ଟିନ୍ ଜିନିଷ ଲଗେଇବାର ଯୋଗ୍ୟତା ଅଛି ମୋ ସହିତ ସମ୍ପର୍କ ରଖ। ମୁଁ ଚାହା ସେ ମିଲିଟାରୀର ପିଏ ବୋଲି ରାତି 3ଟାରୁ ମୋର କର୍ତ୍ତବ୍ୟ, ମୁଁ ସାନ ବୋଉ ମଝିଆ, ମୁଁ ତା କତିକି ନେଲି ସାର୍, ମୋର ଏଇଠୁ ଧରିବ, ଧରିକି ମାଣ୍ଡି ବସିବ। ମୋ ସ୍ୱାମୀ କତିରେ କହିଲେ ମାରିକି ସାର୍ କେତେ ଦାଗ ଚିହ୍ନ କରିଛି, କେତେ ମୋତେ କଲ କଲ କରିଛି, ତଥାପି ଧର୍ମକୁ ଡାକିଛି, ପ୍ରଭୁ ଅଛନ୍ତି, ମୋ କୃଷ୍ଣ ଅଛନ୍ତି, ମୋତେ ସାହ ହେବେ, ଏ ଜଞ୍ଜାଳରୁ ପ୍ରଭୁ ରକ୍ଷା କର। ମୁଁ ଯେତେବେଳେ ବ୍ୟାଚଲର୍ ଥିଲି ଏ କାମ କରିନାହିଁ, ସେତେବେଳେ ଟିଭି ଭିଡ଼ିଓ କିଛି ନଥିଲା, ମୁଁ ତ କିଛି ଜାଣିନି ସମ୍ପର୍କ କ'ଣ। ସ୍ୱାମୀ ସାଙ୍ଗରେ ବି ଚତୁର୍ଥୀରେ ମୋତେ ସମ୍ପର୍କ କରେଇ ଦେଇନାହାନ୍ତି, ମଦ ଖାଇକି ଛୁଇଁ ହେଇଥିଲେ। ଏ କଥା ମୁଁ କେଉଁଠି ଲାଜରେ ବାପ ଭାଇଙ୍କ କତିରେ କହିବି ସାର୍? ତାପରେ ମୋତେ ସେବେଠାରୁ ଏବେ ବି କହୁଛି ଫୋନ୍ କରିକି, କହିଲା ମଜାଟା ନେଲୁ ନା, ପୋଲିସ ଷ୍ଟେସନ ଯାଇଥିଲୁ ଶାସ୍ତି ପାଇଲୁ ନା, ଏବେ ଝାଡ଼ା ବାନ୍ତି ଜାଗା ରୋଷେଇ କରି ଖାଉଛୁ ନା। ଆଉ ମୋ ଏଗନେଷ୍ଟରେ କେସ୍ କରିଥିଲୁ, ଚାର୍ଜ ୱାରେଣ୍ଟ କାଟିଥିଲୁ, ପରିଣାମ ଭୋଗ କର, କେବେ ତ ସ୍ୱାମୀକି ଭୋଗ କରତେ ଦେମିନି ଆଜ୍ଞା। ତଥାପି ବେହାର ମାରିକି ମୁଁ ଯାଇକି ସାତ ଭଉଣୀ ବଜାର ପରେ ପୋଲିସ କହିଦେଲି ଆଜ୍ଞା, ମୁଁ ତା ଘରକୁ ଯିବିନି, ମୁଁ ଗଭର୍ଣ୍ଣମେଣ୍ଟ ଜାଗାରେ ଯାଉଛି ରହିବି। ମୁଁ ଗଭର୍ଣ୍ଣମେଣ୍ଟ ଜାଗାରେ ଗୋଟେ ବଡ଼ରା ତାଟି କରିକି ରହିଥିଲି। ସେ ଦିଅର ଆସିକି ସାରେ ଛୁଟି ରହିଲା, ମୋ ମୋବାଇଲ ସବୁ ନେଇକି ଗୁଣ୍ଡ କରିଦେଲା। ପୋଲିସ ଡାକୁ ସାରେ, ମିଡ଼ିଆ ସାହାଯ୍ୟ ଟିକେ କରନ୍ତୁ ମୋତେ। ମୋ ମୋବାଇଲ ନେଇ ମୋ ଚୁଟିକି ସାରେ ମଳା ମଳା କରିକି ଉପାଡ଼ି ଗଡ଼ିଆରେ ବୁଡ଼େଇ ମୋବାଇଲ 7 ଦିନ ପରେ ଏୟାରପୋର୍ଟକୁ ଆଇଲା ସାର୍, ଏୟାରପୋର୍ଟ ପୋଲିସ କତିକି ଆଇଲା, ନବୀନ ନିବାସ ପୋଲିସ କତିକି। ଯେହେତୁ ମୁଁ କହିଲି ମୋ ସ୍ୱାମୀକି ଦିଅର ଛଡ଼େଇଛନ୍ତି, ତାଙ୍କୁ ଡାକନ୍ତୁ, କାହିଁକି ଛଡ଼େଇକି ମୋତେ ଅତ୍ୟାଚାର କଲେ। କିନ୍ତୁ ସାରେ ମୋ ମୋବାଇଲ 7 ଦିନ ପରେ ପାଇଲି, କିନ୍ତୁ ତା ପ୍ରମାଣପତ୍ର ସବୁ ଉଡ଼ିଗଲା। ସେ ମୋବାଇଲ ପୋଲିସ ଟୋଟାଲ ଉଡ଼େଇ ଦେଇକି ଦେଇଛି କି ସିଏ ଦେଇଛି ମୁଁ ଜାଣିନି ଆଜ୍ଞା। ମୋ ମୋବାଇଲ ମୁଁ ପାଇଲି 7 ଦିନ ପରେ ପାଇଲି, କିନ୍ତୁ ମୋ ଡକ୍ୟୁମେଣ୍ଟ କିଛି ପାଇଲି। ମୁଁ ଏତେ କଲା ପରେ ଆଜ୍ଞା ମୁଁ କେଉଁ ଅପରାଧ କରିଛି ସାରେ ଓଡ଼ିଶାର, ଆପଣ କୁହନ୍ତୁ ନାରୀର ଧର୍ମ କ'ଣ
ଅତ୍ୟାଚାର ହଉଛି
ଆଜ୍ଞା? 23 ବର୍ଷ ହେଲା ମୁଁ ବସିଛି ଏଇ ନବୀନ ନିବାସ ଆଗରେ ଆଜ୍ଞା, 23 ବର୍ଷ ହେଲା ବସୁଛି, ମୋତେ ଧମକ। 1999 ମସିହାରେ ସାର୍ ହେଇଥିଲା, 99 ମସିହା କତିରୁ ମୁଁ ଏଫଆଇଆର କରି ଚାଲିଛି ସାର୍। ମୁଁ ଜାଣିଥିଲି ଏଇଆ ମୋ ପରିସ୍ଥିତି, ଆଉ ଏଫଆଇଆର କରିଥିଲି ପୋଲିସକି ମୋ ଜୀବନର ଡର ସାର୍, ମୋ ଇଜ୍ଜତକୁ ଡର। ମୁଁ ଯାଇନଥିଲି, ଯେତେବେଳେ ଗୋଡ଼ଟା ହଣା ହେଇଗଲା ବଳେ ବଳେ ପୋଲିସ ତା ତ କର୍ତ୍ତବ୍ୟରୁ ନେଲା, ପାଇଲି। ଛାଡ଼ପତ୍ର ନାହିଁ, ଚାଲିଛି କେସ୍ ରନିଂ ଚାଲିଛି। ମେଣ୍ଟେନାନ୍ସ ଜଜ୍ ଯେତେବେଳେ ହୃଦଗମ କଲେ ମାସକୁ 1000 ଟଙ୍କା କଲେ, ସେ 1000 ଟଙ୍କାର 55,000 ଟଙ୍କା ହେଇଛି ସାର୍। ଗୋଟେ ଟଙ୍କା ନଦେଲା ନାହିଁ, ମୋତେ କେଉଁଠି ରଖେଇ ଦେଉନି, ମୋ ସତୀତ୍ୱକୁ ବର୍ବାଦ କରିବ ବୋଲି ସେ ସ୍ୱାମୀ ଦିଅର ନାଗିଛନ୍ତି ସାର୍। ମୁଁ ଚାହୁଁଛି ସାର୍, ଯାହା ତ କ୍ଷତି ହେଇଛି ମୋ ପାଇଁ କେହି ଭରଣା କରିପାରିବେ, ମୋର ତ ଆଉ କ୍ଷମତା ନାହିଁ। ଜେଲ୍ ଯାଇକି ଜେଲ୍ରେ ସାର୍ ମୋ ନାକର ପାଇପ୍ ଦିଆହେଲା, ମୋ ହାତର ହ୍ୟାଣ୍ଡ ଖାଇବୁନି, ମୁଁ କହିଲି ଖାଇବିନି।
ମୁଁ ନବୀନ ନିବାସକୁ ଯାଇଥିଲି ସାର୍ ଚିଫ୍ ସେକ୍ରେଟାରୀ ଚିଠି ପାଇଁ। ମୋତେ ଡାକିଲେ ଧାରଣା ସ୍ଥଳରୁ, କହିଲେ ଆସ ଫୁଟି ପିଇ ଆମ ସାଙ୍ଗରେ। ମୋତେ ଗାଡ଼ିରେ ନେଇଗଲେ, ନେଇ କହିଲେ ଏଠି ବସ୍। ବିନା ମିଡ଼ିଆରେ ମୋତେ ସେଦିନ ସାର୍ ନେଇଛନ୍ତି। ଏଠୁ ଧାରଣା ପୋଲିସ ଫୋନ୍ କରିଦେଲେ, ସେ ଜିଦିରେ ବସି ତାକୁ ନେଇଯାଅ। ମାସେ 7 ଦିନ ସାର୍ ଝାଡ଼ପଡ଼ାର ଯେଉଁ କଷ୍ଟରେ ମୁଁ ରହିଛି। ଅର୍ଚ୍ଚନା ନାଗ ଆଙ୍କେ ସେଠି ଅଛନ୍ତି, ମୋତେ ଦେଖିଛନ୍ତି ସାର୍। ସେଇଠି ତ ସବୁ ଝିଅ ପିଲା ରୁହନ୍ତି, ମୁଁ ତାଙ୍କୁ ଦେଖିଛି, କିନ୍ତୁ ମୁଁ ତାଙ୍କୁ କହିଛି, ମୋତେ ବୁଝେଇଛନ୍ତି ସେମାନେ, ଖା ମରିଯିବୁ। ମୁଁ ନା, ମୁଁ ଖାଇବିନି।
ଆପଣ କଣ ଗୋଟେ ପେନଡ୍ରାଇଭ୍ ଦେଖୁଥିଲେ, କଣ ସେଥିରେ?
ପେନ୍ ଡ୍ରାଇଭ୍ରେ ସବୁ ସାରେ ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିବି ଆପଣ ଯଦି ପ୍ରେସ୍।
କଣ କଣ ଅଛି?
ମୋର ସାର୍ ଗୁଡ଼ହଣା କେସ୍ କତୁରୁ ଆରମ୍ଭ କରି ମୁଁ ଇଲେକ୍ଟ୍ରିକ୍ ପୋଲ୍ରେ ଯେଉଁ ବନ୍ଧା ହେଇଛି ତାର ସବୁ ଭିଡ଼ିଓ ଆପଣ ବି ଭାଇରାଲ୍ ଭଦ୍ରକ ନ୍ୟୁଜ୍ ବାଲା କରିଥିଲେ, ତାକୁ ସବୁ ରଖିଛି। ଆଉ ଯେଉଁ ପେପର୍ କଟିଂ କରିକି ମୁଁ ଆଣିଛି ସବୁ ସାର୍ ସେ ଭାଇଙ୍କ ପାଖକୁ ଆଜି ଆଣିଥିଲି ପ୍ରେସ୍ ମିଟିଂ ଡକେଇବା ପାଇଁ, କିନ୍ତୁ ସାର୍ ପରିସ୍ଥିତି ସାରରେ ଆଜି ଇଏ ହେଇଗଲା। ମୁଁ
ଯେତେବେଳେ ଥାନାରେ ବାରମ୍ବାର ଆପଣ ଜଣାଉଛନ୍ତି, କଣ କହୁଛନ୍ତି ଥାନା ବାଲା?
ଥାନାବାଲା ଆଜ୍ଞା, ଥାନାବାଲା ମୋତେ ଆଗରେ ଫାଷ୍ଟ କହିବେ ନା କ'ଣ, ନାଁ ବୁଝି ନେବେ, ସେ ଦିଅରଙ୍କ ନାଁ ପଚାରିବେ।
23 ବର୍ଷ ହେଲାଣି ଯଦି କହୁଛନ୍ତି।
ପଚାରିଲା ପରେ ଥାନାବାଲା କିଛି ଦିନ ଟାଇମ୍ ନେବେ, ନେଇକି ମୋ ପଛପଟରେ ତାଙ୍କୁ ଡାକିବେ, ଡାକି ତାଙ୍କ ସହିତ ପ୍ରି ପ୍ଲାନ୍ ହେବେ। ମୁଁ ଯେଉଁଥର ସେକେଣ୍ଡ ଥର ଯାଇଥିଲି, କହେ ତୁମେ ସେକେଣ୍ଡ ମ୍ୟାରେଜ୍ କାହିଁକି କରୁନାହାନ୍ତି, ସେ ସ୍ୱାମୀ କତିରେ ରସ କ'ଣ ଅଛି, ସେ ଶ୍ୱଶୁରର ରସ କ'ଣ ଅଛି, ତୁମେ ଏମିତି ସ୍ୱାଭିମାନୀ, ତୁମେ ଏମିତି ରାଜ୍ୟର ନାରୀ ସେମିତି ହେଲେ 4.5 କୋଟି ନାରୀରୁ 2.5 କୋଟି ନାରୀ ସ୍ୱାମୀ ଛଡ଼ା, ତୁମେ ଯଦି ସେତେ ସତୀ ହେଇକି ବୁଲୁଛ, ସେମିତି ଏମିତି ଓଢ଼ଣା ଦେଇକି ଏମିତି ବହୁରୂପା ହେଲେ ହେବନି, ତୁମକୁ ଓଢ଼ଣା କାଢ଼ିତେ ହେବ। ଏମିତି ସାର୍ ବିଏ ପୋଲିସ ଯେଉଁ ପୋଲିସ ଆସନ୍ତି କରନ୍ତି ମୋତେ କରି କରି କରିକି ତାଙ୍କ।
ଆପଣ କଣ ସ୍ୱାମୀଙ୍କ ଠାରୁ ଅଲଗା ହେଇକି ରହିବା ପାଇଁ ଚାହୁଁଛନ୍ତି ନା ମିଶିକି ରହିବା ପାଇଁ ଚାହୁଁଛନ୍ତି ନା କଣ ଚାହୁଁଛନ୍ତି?
ନାଇଁ, ମୁଁ କେବେ କେବେ ଚାହିଁନି ସ୍ୱାମୀ କତିରୁ ମୁଁ ଅଲଗା ହେବି। କାହିଁକି ସାର୍, ଜୀବନ ଯାଉ ରହୁ, ଗୋଟେ ସ୍ୱାମୀର ତ ହାତ ଧରିଛନ୍ତି, କାହିଁକି ଆସିବା ବାପ ଭାଇ ଘରକୁ, କାହିଁକି ନାଁ ଗାଁ ପକେଇବି? ମୁଁ ସବୁବେଳେ ଚାହିଁଛି ସ୍ୱାମୀକି ରୁଦ୍ରାଭିଷେକ ଚଣ୍ଡୀ କରିଛି, କାହିଁକି ଏମିତି ହେଉଛି? ମୁଁ ତଥାପି ଆପଣଙ୍କ ଗଣମାଧ୍ୟମରେ ଜଣାଉଛି, ମୁଁ ତାଙ୍କ କାଳେ କିଏ କ'ଣ କରିଥିବ, ମୋ ଉପରେ ପ୍ରେସର ପଡ଼ିଛି, ମୋ କର୍ମକୁ ନିନ୍ଦିକି ମୁଁ ବହୁତ ପରିବର୍ତ୍ତନ କରିବା ପାଇଁ ତାଙ୍କୁ ଚାହିଁଛି ଆଉ ବହୁତ କଷ୍ଟ କରିଛି, କିନ୍ତୁ ସାର୍ ସେ ମୋ କଷ୍ଟକୁ ସ୍ୱୀକାର ନ କରିକି ମୋତେ ମୁଁ ଏବେ ଚାହୁଁଛି ଯେଉଁ କାଲି ସାର୍ ମୋତେ ପଠା ହେଲା ଭଦ୍ରକ ପ୍ରି, ମୁଁ ତ 23 ବର୍ଷ ହେଲା ନ୍ୟାୟ ପାଉନି ବୋଲି ମୁଁ ସାର୍ଙ୍କ ମୁଖ୍ୟମନ୍ତ୍ରୀ ଆଜି ସରକାରଙ୍କୁ ଜଣାଉଛି, ଆପଣ ଗଣମାଧ୍ୟମକୁ ଜଣାଉଛି।
ଆଚ୍ଛା, ଆପଣ ଚାହୁଁଛନ୍ତି କଣ?
ମୋତେ ଯେଉଁ ଜବରଦସ୍ତ କାଲି ପଠା ହେଲା, ମୋର ଯେଉଁ ପରିସ୍ଥିତି ସାର୍ ମୋ ମଥା ବାହାରିଲା, ଯେଉଁ ପଇସା ଖର୍ଚ୍ଚ କଲି ପୋଲିସ ଭାଇଙ୍କ ହଉ କହିଲେ କଥା ଖରାପ ହେବ ସାର୍, ବହୁତ ଆଡ଼ି କଥା ପଳେଇଯିବ। ମୁଁ ଯେଉଁ ଷ୍ଟ୍ରଗଲ୍ କରିକି ମୂଲ ନାଗି ବାସନ ମାଜି ପଇସାଟି ନେଇଥିଲି, ମୋର ଖର୍ଚ୍ଚ ଗଲା, ପୋଲିସ କତିରୁ ନିର୍ଯାତିତ ହେଇକି ଆସିଲି। ସେ ପୋଲିସ ଟାଇମ୍ ନେଇକି ମୋ ଦିଅର କତିକି, ସ୍ୱାମୀ କତିକି ନ କରିକି ଦିଅର କତିକି ଫୋନ୍ କରୁଛି। ସେ ମୋ ସାମ୍ନାରେ ସେ IIC କରୁଛନ୍ତି, କହୁଛନ୍ତି ଯେ ଦିବାକର ତମ ନା? ନା ହଁ। ତମ ନା ଦିବାକର ବାରିକ ନା? ହଁ। ନା ଆପଣ ଟିକେ ଆସିପାରିବେ, ପରେ ଡକେଇବି? ନା ହଁ ମୁଁ ଯିବି ଆଜ୍ଞା। ମୋ କହିବା କଥା ମୁଁ ବସିଛି, IIC direction ଦେଇଛନ୍ତି, ଡାକୁନାହାନ୍ତି, କାଉନସିଲିଂ କରୁନାହାନ୍ତି।
ନାଇଁ, ଏସବୁ କଥା ନୁହଁ, ଆପଣ ଚାହୁଁଛନ୍ତି କଣ ପାଇଁ?
ମୁଁ ଆଜ୍ଞା ଶୁଣନ୍ତୁ, ନା ବାରମ୍ବାର ବାରମ୍ବାର ମୁଁ ନବୀନ ନିବାସ ଯାଇନି।
ଆପଣ ବାରମ୍ବାର ନବୀନ ନିବାସ ଗଲେ, ଆପଣ ଥାନାରେ ଏଫଆଇଆର ଦେଲେ, ତାର ଅର୍ଥ କଣ? କଣ ପାଇଁ?
ଯେତେବେଳେ ଆପଣ ନତଲା ସେକ୍ରେଟାରୀ ଚିଠି ଆସିଲା, ରାମନାଥ କୋବିନ୍ଦ କତିକି ଦେଇଥିଲି ଗୋଟେ ଚିଠି, ଏଇଭଳିଆ ନିର୍ଯାତନା, ଯେତେ ଚିଠି ଆସେ ମୁଁ ଯାଏ, ଯେତେବେଳେ ମୋତେ ଡକାନ୍ତି।
ହଉ ଆଜ୍ଞା, ଗୋଟେ କଥା।
ନାଇଁ ଅସୁବିଧା ମୋ ପକ୍ଷରୁ, ମୁଁ ଗୋଟେ ବୋହୂ ହେଇକି ଯାଇଥିଲି। ମୋର ଯେତିକି ଆଜ୍ଞା ବୋହୂର, ମୁଁ ବୋହୂ ସବୁ ଚାହାନ୍ତି, ଭଲ ସ୍ତ୍ରୀ ଲୋକ ଚାହାନ୍ତି, ଯେଉଁମାନେ ଭଲ ସ୍ତ୍ରୀ ଲୋକ ଚାହିଁବେ ସବୁବେଳେ ସ୍ୱାମୀ ଛାଇ ତଳେ ରହିକି ଶ୍ୱଶୁର ଘର ଚିକଣ ବାଉଁଶରେ ଯିବା ପାଇଁ, ମୋର କିଛି ଅସୁବିଧା ନାହିଁ। ତାଙ୍କ ସେପଟରୁ ମୋତେ ଟର୍ଚର କରିକି ଆଜ୍ଞା ବେରାସ୍ତାକୁ ପଠେଇବା ପାଇଁ ମୋତେ ଏଇଭଳିଆ କରିଛନ୍ତି।
କ'ଣ କହୁଛନ୍ତି?
ସିଏ ଆଜ୍ଞା କହୁଛନ୍ତି ଏଇ ମୁଁ ତାଙ୍କର ସେ ଯେଉଁ 10 ଥର ଜେଲ୍ ଯାଆନ୍ତି, ଘର ବଦମାସି, ଘର ଗୁଣ୍ଡା ଗଦାରି। ଆଉ ନବୀନ ନିବାସରୁ ଆଜ୍ଞା ମୁଖ୍ୟମନ୍ତ୍ରୀ 20 ଡିସମିଲ୍ ଜମି ଦେଇଛନ୍ତି।
ନା, ଆପଣଙ୍କ ଶ୍ୱଶୁର ଘର କଥା କୁହନ୍ତୁ, ନବୀନ ନିବାସ କଥା ନୁହେଁ।
ଶୁଣନ୍ତୁ, ସେଇ ବାପା କହୁଛନ୍ତି ଆପଣ କାହିଁକି ନବୀନ ନିବାସ ଯାଉଛନ୍ତି? ଆଜ୍ଞା ଶ୍ୱଶୁରର ଶ୍ୱଶୁରଘର କଥା, ଶ୍ୱଶୁର ସ୍ୱାମୀ କଣ୍ଟ୍ରାକ୍ଟରେ କାମ କରନ୍ତି ସେଇ ଭଦ୍ରକରେ, ଠିକ୍ ପ୍ରଭାକର ବାରିକ ଆଜ୍ଞା।
ନବୀନ ନିବାସ କଥା ମୁଁ ପଚାରୁନି, ମାନେ ଆପଣଙ୍କ ଶ୍ୱଶୁର ଘର, ଆପଣଙ୍କ ସ୍ୱାମୀ କ'ଣ କରନ୍ତି? କୋଉଠି? ଭଦ୍ରକରେ। ଆଚ୍ଛା, ସିଏ ଆପଣଙ୍କୁ ଟର୍ଚର କରୁଛନ୍ତି?
ସିଏ ତାଙ୍କ ପରିବାର ମିଶିକି ଆଜ୍ଞା ସବୁ କେସ୍ ହେଇଛି ସେଠି।
ଆପଣଙ୍କୁ ରଖିବାକୁ ଚାହୁଁନାହାନ୍ତି?
ଟୋଟାଲ କହୁଛି ନା ସିଏ ନ ରଖିଲେ ନାହିଁ, ଗୋଚର ଜାଗାରେ ମୋତେ ରଖେଇ ଦେଉନାହାନ୍ତି ଆଜ୍ଞା।
କୋଉ ଜାଗାରେ?
ଗୋଚର ଯେଉଁ ଗୋଚର ଜାଗା, ଅନାବାଦୀ ଗୋଚର ଜାଗା, ସେଠିକି ଯିବାଣୁ ମୋ ଡକୁମେଣ୍ଟ 100 ଥର 100ଟା କେସ୍ ହେଲାଣି, ସେ ଛଡ଼େଇ ନେଉଛନ୍ତି ମାଣ୍ଡି ତାଙ୍କ ନାଁରେ ଆଜ୍ଞା।
ଆପଣଙ୍କ ନାଁରେ 100ଟା କେସ୍? ଆଚ୍ଛା,
ପୋଲିସ ଯିବ, ଏଫଆଇଆର୍ କରିଦେବ, ଆରେଷ୍ଟ ଫାରେଷ୍ଟ କିଛି ନୁହେଁ, କାଉଣ୍ଟର କରିଦେଇ କହିବ 23 ବର୍ଷ ହେଲା ଆପଣ। ମୋ କହିବା କଥା ଆଜ୍ଞା, ମୋର ଯଦି କିଛି ଦୁର୍ବଳ ଅଛି, ଆପଣ ପ୍ରେସ୍ ବାଲା ଏତେ ତ କେଉଁ ଯୁଗରୁ ଆପଣ ବାହାରିଲେଣି ଭଗବାନ ଭଳିଆ, ଆପଣଙ୍କୁ ଡକା ହେଇଛି କେବେ ଶ୍ୱଶୁର ତରଫରୁ? ଆପଣ କେବେ ନ୍ୟୁଜ୍ ବଜେଇଛନ୍ତି? ଆଉ ଏଫଆଇଆର୍ ଅଛି ମୋ ନାଁରେ ଗୋଟେ। ମୁଁ ଯଦି ବଦମାସ ଝିଅ କେବେ ନା କେବେ ଭଦ୍ରଲୋକ 23 ବର୍ଷ ହେଲା ଗୋଟେ ଏଫଆଇଆର୍ ଅଛି ଥାନାରେ, କ'ଣ ପାଇଁ ମୋ ଉପରେ ଅତ୍ୟାଚାର ସାରେ? ମୁଁ ତ ଗୋଟେ ହିନ୍ଦୁ ରୀତିନୀତିରେ ଗୋଟେ ଝିଅ ବି।
ଆପଣ ମହିଳା କମିଶନକୁ ଯାଉନାହାନ୍ତି?
ଆପଣ ମହିଳା କମିଶନ ରହସ୍ୟ ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ମହିଳା କମିଶନ କ'ଣ ଆଜ୍ଞା କହୁଛନ୍ତି?
ଯାଇଥିଲେ କି?
ଲକ୍ଷେ ଥର 23 ବର୍ଷର 23 ଲକ୍ଷଟା ମୋର ଗୋଟେ ଡକୁମେଣ୍ଟ ଅଛି।
ମାନେ 23 ବର୍ଷ ହେଲାଣି ଆପଣ ଲକ୍ଷ୍ୟ, ଆପଣ 23 ବର୍ଷ ହେଲାଣି ମହିଳା ଥାନା ଯାଉଛନ୍ତି?
ଲୁପା ମୁଦ୍ରାକୁ ଦେଖିଛି।
ଏଇ ସରି, ମହିଳା କମିଶନ ଯାଉଛନ୍ତି?
ନାଇଁ, ମହିଳା କମିଶନ, ହ୍ୟୁମାନ୍ ରାଇଟ୍ କମିଶନର ଯେଉଁ ଥିଲା ଆପଣଙ୍କର ଏଇ ଯେଉଁ ବୀରକିଶୋର ମିଶ୍ର, ତା କଥା ଆପଣ ଜାଣିଛନ୍ତି?
ତା କଥା ଆପଣ ଜାଣିଛନ୍ତି? ନ୍ୟୁଜ୍ ବଜେଇଥିଲେ ବା ଆପଣ ନ୍ୟୁଜ୍ ବଜେଇକି ବଜେଇଲେନି? ସେ ଜିନିଷ ଅଛି, ଆପଣ ଦେଖିବେ ଲୋକଙ୍କୁ ନାରୀ କେମିତି କପାଳ ଏକୁଟିଆ ପାଇକି କ'ଣ କରାହେଉଛି। ସେ କ'ଣ କହିଲେ ଜାଣିଛନ୍ତି? କହିଲେ ତୁ ଓକିଲ ଯେଉଁ ନେଇଥିଲି ସଞ୍ଜୟ କୁମାର ଦାସ କଟକରୁ ଓକିଲ, କହିଲେ ଓକିଲ କଥା ବୁଝିଦେ ତୁ, ତୋ କଥା ସେ କେସ୍ ବୁଝିଦେବ। ମୁଁ ସେଇଦିନ ଜାଣି ନେଇଥିଲି କୋର୍ଟ ଭିତରେ କ'ଣ ଚାଲିଛି ଆଜ୍ଞା। ମୁଁ ସେଇଥିପାଇଁ ଡରିକି ମୁଁ କୋର୍ଟକୁ ମୁଁ ଜାଣିନି ଆଜ୍ଞା।
ବୁଝିଦେବେ ମାନେ କ'ଣ ପଇସା ପତ୍ର?
ଆପଣ କେସ୍ କରିଥିବେ, ଆପଣ ଜାଣିଥିବେ। ନ୍ୟୁଜ୍ ବାଇଟ୍ରେ ବଜେଇଛନ୍ତି, ଆପଣ ଦେଖନ୍ତୁ ସେ ନ୍ୟୁଜ୍ କାଢ଼ି ମୁଁ କାଟିକି ରଖିଛି, ପେନ୍ ଡ୍ରାଇଭ୍ରେ ଭର୍ତ୍ତି କରିକି ରଖିଛି ସେ ନ୍ୟୁଜ୍ ସବୁ କେଉଁ ଭଳିଆ। ଆପଣ ସେଇଥିପାଇଁ ନ୍ୟାୟ ମୋତେ ଦେଇପାରିବେନି ବୋଲି ସାଂଘାତିକ ମରଣ କରିକି ମୋତେ ମାରିବେ, ଜିଅନ୍ତା କଲବଲ କରି ଜେଲ୍ ନେଇକି। ମୁଖ୍ୟମନ୍ତ୍ରୀ ଯେଉଁଠି ନ୍ୟାୟ ନ ଦେଇପାରିବେ, ତା ପୋଲିସକୁ ନେଇକି ମୋତେ ରେପ୍ କରିକି ମୋ ଇଜ୍ଜତକୁ ଜବରଦସ୍ତି ନେବେ।
ଆଚ୍ଛା, ନ୍ୟାୟ କଥା କହୁଛନ୍ତି, କଣ ନ୍ୟାୟ,
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।
କଣ ନ୍ୟାୟ ଚାହୁଁଛନ୍ତି?
କାଲି ଯେଉଁ ଥାନାକୁ ଯାଇଥିଲି ସାର୍, ମୋର ଭଦ୍ରକ ରୁରାଲ ଥାନାକୁ, ଆମର IIC ଲେଖିକି ପଠେଇଥିଲେ, ସେ ଲେଖା ବି ଏବେ ଅଛି ମୋ କତିରେ।
କେଉଁ ଥାନାକୁ? ହଁ, ତ ଆପଣଙ୍କ ଘରଟା କେଉଁଠି?
ଭଦ୍ରକ ସାର୍।
ଆଉ କେଉଁ IIC ଲେଖିଥିଲେ? ଭଦ୍ରକ IIC?
ନା, ଆମ capital IIC D ACP।
capital IIC. ଆମ ଭଦ୍ରକର ତ କେସ୍ କ୍ୟାପିଟାଲରେ କାହିଁ ଲେଖ?
ନାଇଁ, ମୁଁ ଧାରଣାରେ 2 ବର୍ଷ ହେଲା ବସିଛି ସାର୍।
ଆଚ୍ଛା,
ଧାରଣା ସ୍ଥଳକୁ ଆପଣମାନେ ନ୍ୟୁଜ୍ ବଜେଇଛନ୍ତି, ଆପଣ ଦେଖିଥିବେ ବି। 2 ବର୍ଷ ହେଲା ମୁଁ ନ୍ୟୁଜ୍ରେ ଧାରଣାରେ ବସିଛି। ଧାରଣାରୁ ଯେତେବେଳେ ମୋତେ ହଟେଇ ନ ଦିଆଗଲା, ମୋତେ ଆରେଷ୍ଟ କରାହେଲା। ଆରେଷ୍ଟରୁ ଭିତରୁ ଆସିସାରିଲା ପରେ ଏବେ ମୋତେ ଗୋଟେ ପ୍ଲାନ୍ କଲେ, ତୁମେ ଶାଶୁଘରକୁ ଯାଅ। ମୁଁ କହିଲି ମୁଁ ଯିବି, ସବୁଦିନ ଇଚ୍ଛା ଅଛି ମୁଁ ଯିବା ପାଇଁ, କେଉଁ ଦିନ ମୁହୂର୍ତ୍ତ ନାହିଁ ମୁଁ ଯିବିନି। ମୋତେ ହାଣିଦେଲେ ବି ଏଇଠୁ କାଟିକି ମୁଁ ଯିବି। କାହିଁକି? ମୁଁ ସେ ଘରର ବୋହୂ। ମୋତେ 23 ବର୍ଷ ହେଲାଣି ଆଜ୍ଞା।
କେତେ ବର୍ଷ ହେଲା ବାହାଘର? ବାହାଘର 23 ବର୍ଷ ହେଲାଣି।
ହଁ, ଛୁଆ ପିଲା 3ଟା ପିଲା ମାରିଦେଇଛନ୍ତି।
ଛୁଆ ପିଲା?
ଗୋଟେ କ୍ୟାପିଟାଲ ଅନ୍ନପୂର୍ଣ୍ଣା ହସ୍ପିଟାଲ ମୋ ସ୍ୱାମୀ ମାରିଛି, ମରିଛି। ଆଉ ଗୋଟେ ଆପଣଙ୍କର କଟକର ଯେଉଁ ଅଛନ୍ତି, କ'ଣ ତାଙ୍କ ନାଁ କ'ଣ ସିଏ ମୁଁ ମନେ ପଡ଼ୁନି ଆଜ୍ଞା। ସେ କାଗଜପତ୍ର କାଢ଼ିଲେ ତ ବସିଯିବେ। ହଁ, ଛୁଆକୁ ମାଇଲେ ବା ଜାଣି ଜାଣିକି ମାଇଲେ କଚାଡ଼ିକି ଆଜ୍ଞା। ଯେଉଁ ଭିଡ଼ିଓଟା ହେଇଛି, ଯେଉଁ କଚଟା ହେଇଛି ଆଜ୍ଞା, ସେଥିରେ ମୁଁ ପ୍ରେଗନେଣ୍ଟ ଥିଲି କି ନାହିଁ ଡେଟ୍ଟା ଦେଖନ୍ତୁ। ଡକ୍ଟର ପିଲା ବୁଲିଲାନି, କହିଲେ ମାଡ଼ ପିଲା ଦେଖିଲା ସପ୍ତାହ ପରେ ଠିକ୍ ଅଛି, ତାପରେ ମାଡ଼ ପରେ ପିଲା ବୁଲିଲାନି, ପିଲାକୁ ମୃତ୍ୟୁ କରିକି ଘୋଷଣା କରି କାଢ଼ିଲେ। ସିଜରିଂ କରିବା କଥା ମାରିଦେଲେ ଆଜ୍ଞା।
ମାନେ ମା ପେଟରୁ ପିଲାକୁ ମାରିଦେଲେ?
ମାରିଦେଇ ସାରିଲା ପରେ କୋର୍ଟରେ କେସ୍ ଅଛି, ପୋଲିସ କହୁଛି IIC capital IIC କହୁଛନ୍ତି ସେ ରିପୋର୍ଟ ଦେ। ମୁଁ ରିପୋର୍ଟ ଦେଲି କାଲି। ସାର୍ ଦେଖିକି କହୁଛନ୍ତି ମୁଁ ବୁଝିକି କହିବି, ବୁଝିକି କହିବି, ବୁଝିକି କହିବି, ଏମିତି କହୁଛି। ଆମ ଏରିଆର କେସ୍ଟା ହେଇଛି ଯେତେବେଳେ ଭୁବନେଶ୍ୱର, ବୁଝିକି କହିବି।